ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଛୋଟ ଭିଡ଼ିଓକୁ। ବନ୍ଧୁଗଣ, 3 ଜାନୁଆରୀ 2026 ଶନିବାର ଦିନ ଏକ ମୁଠି ଲୁଣର କରିନିଅନ୍ତୁ ଏହି ମହା ଉପାୟ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ଆପଣଙ୍କର ଜୀବନ ଏତେ ମାତ୍ରାରେ ପରିବର୍ତ୍ତନ ହୋଇଯିବ ଯେ ଆପଣ ନିଜେ ମଧ୍ୟ କଳ୍ପନା କରିପାରିବେ ନାହିଁ ଏବଂ ହସ ଖୁସିରେ ପୂର୍ଣ୍ଣ ହୋଇଉଠିବ ଆପଣଙ୍କର ଘର ଆଉ ପରିବାର। ଏହା ସହିତ ଆପଣଙ୍କର ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ଗୁଡ଼ିକ ରହିଥିଲା, ସେହି ସବୁକୁ ମଧ୍ୟ ମା ଲକ୍ଷ୍ମୀ ଏବଂ ନାରାୟଣ ଖୁବ୍ ଶୀଘ୍ର ପୂରଣ କରିଦେବେ। ବନ୍ଧୁଗଣ, ଏହି 3 ଜାନୁଆରୀ 2025 ଶନିବାର ଦିନ ପଡ଼ୁଅଛି ଦେବାଭିଷେକ ପୂର୍ଣ୍ଣିମା ବା ଏହି ଦିନକୁ ମଧ୍ୟ କେହି କେହି ପୁତ୍ୟାଭିଷେକ ମଧ୍ୟ କୁହନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆମର ସନାତନ ଧର୍ମରେ ଶନିବାର ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ତେବେ ଏହି ଉପାୟଟିକୁ ଯଦି ଆପଣ କରନ୍ତି ଏହି 3 ତାରିଖ ଶନିବାର ଦିନ, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ସହିତ ଭଗବାନ ଶନିଦେବଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ଶନିବାର ଦିନଟି ପ୍ରଭୁ ଶନିଦେବଙ୍କର ବାର ହୋଇଥାଏ। ତେବେ ବନ୍ଧୁଗଣ, ଯେହେତୁ ଏହି ଦିନ ଦେବାଭିଷେକ ପୂର୍ଣ୍ଣିମା ପଡ଼ୁଅଛି, ତେଣୁ ଆପଣମାନେ ଏହି ଛୋଟ ଉପାୟଟିକୁ ନିଶ୍ଚିନ୍ତ ରୂପରେ କରିକି ଦେଖିବେ। ବନ୍ଧୁଗଣ, ଏହି ଦିନରେ ଅନେକ ପ୍ରକାରର ଶୁଭ ଯୋଗ ଗୁଡ଼ିକର ସଂଗଠନ ହେଉଅଛି, ଯାହାକି ଆପଣମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି କରାଇବ। ଯେଉଁ ବ୍ୟକ୍ତିମାନେ 3 ଜାନୁଆରୀ ଶନିବାର ଦିନ ଏହି ଉପାୟଟିକୁ କରିନେଉଛନ୍ତି, ତ ଲୁଣ ସେମାନଙ୍କର ଭାଗ୍ୟରେ ଲାଭ ହିଁ ଲାଭ ନେଇକରି ଆସିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ କହିବି ଯେ ଲୁଣର କେଉଁ ଉପାୟ ଗୁଡ଼ିକୁ କେଉଁ ସମୟରେ କରିବା ଦ୍ୱାରା ସେହି ଉପାୟ ଗୁଡ଼ିକୁ କରି ଆପଣଙ୍କୁ 100% ଲାଭ ମିଳିପାରିବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣଙ୍କର ମଙ୍ଗଳ ପାଇଁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଦେଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିନେବେ, ତେବେ ଆପଣଙ୍କ ଜୀବନର ଉନ୍ନତି ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଆପଣ ହରାଇ ଦେବେ ଏବଂ ଯାହାଦ୍ୱାରା ଆପଣ ସେହି ଉପାୟ ଗୁଡ଼ିକୁ ଆପଣ ବୁଝିପାରିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ବହୁତ ବଡ଼ ବଡ଼ ପୂଜା ପାଠ କରିନେବା ପରେ ମଧ୍ୟ, ବଡ଼ ବଡ଼ ଉପାୟ କରିନେବା ପରେ ମଧ୍ୟ ଆପଣଙ୍କର ଜୀବନକୁ ଧନ ଆସୁନାହିଁ କିମ୍ବା ଆପଣଙ୍କ ପରିବାରର ଉନ୍ନତି ହେଉନାହିଁ, ତେବେ ଜାନୁଆରୀ 3 ତାରିଖ ଶନିବାର ଦିନ ବର୍ଷ ଆରମ୍ଭର ତୃତୀୟ ଦିନରେ ଲୁଣର ଏହି ମହା ଉପାୟକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏହି ସରଳ ଉପାୟକୁ ଆପଣ କରିନେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଯେଉଁମାନେ ଧନଜନିତ ସମସ୍ୟାକୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି, ସବୁବେଳେ ଅଶାନ୍ତିରେ ସେମାନଙ୍କର ଜୀବନ ଚାଲୁଛି, ତେବେ ଆପଣମାନେ ଏହି 3 ଜାନୁଆରୀ ଦେବାଭିଷେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କ ଘରର ଏହି ସ୍ଥାନରେ ଏକ ମୁଠି ଲୁଣ ନେଇ ରଖିଦିଅନ୍ତୁ। ମହିଳାମାନଙ୍କୁ ଆମର ସନାତନ ଧର୍ମରେ ମା ଲକ୍ଷ୍ମୀଙ୍କର ଏକ ସ୍ୱରୂପ ଭାବରେ ବିବେଚନା କରାଯାଇଅଛି। ସେଥିପାଇଁ ମହିଳାମାନେ, ଯଦି ଆପଣମାନେ ଆପଣଙ୍କ ଘରର ଉନ୍ନତି କରାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଦେଖିସାରିବା ପରେ ନିଶ୍ଚିନ୍ତ ରୂପରେ ଏହି ଉପାୟକୁ ପରୀକ୍ଷା କରି ଦେଖିବେ। ଆଉ ଯଦି ପୁରୁଷମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣ ଆପଣଙ୍କ ଘରର ମହିଳାମାନଙ୍କୁ ଏହି ଉପାୟ ଗୁଡ଼ିକୁ କରିବା ପାଇଁ ବତାଇ ପାରିବେ। କାହିଁକିନା ଏହି ଉପାୟକୁ କରିବା ପାଇଁ ଆପଣଙ୍କର କୌଣସି ଏକ ଟଙ୍କା ମଧ୍ୟ ଖର୍ଚ୍ଚ ଯିବ ନାହିଁ। ବରଂ ଏହି ଉପାୟକୁ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ବନ୍ଧୁଗଣ, ଲୁଣ କେବଳ ଆମର ଖାଦ୍ୟରେ ତାହା ସ୍ୱାଦ ବଢ଼ାଇବାର କାର୍ଯ୍ୟ କରିନଥାଏ, ବରଂ ଲୁଣ ଆମ ଜୀବନରେ ଚାଲୁଥିବା ଏମିତି କିଛି ସମସ୍ୟା ଗୁଡ଼ିକ ଯାହାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ପ୍ରଥମ ଉପାୟଟି ହେଉଛି, ଯଦି ଆପଣ ଏହି ଉପାୟଟିକୁ କରୁଛନ୍ତି, ତାହେଲେ ଆପଣଙ୍କ ଗୃହରେ କେବେ ବି ନକାରାତ୍ମକ ଶକ୍ତି ବାସ କରିବ ନାହିଁ। କାହିଁକି ନା ଆପଣ ଏହି ଉପାୟଟିକୁ ସର୍ବପ୍ରଥମେ କରିବା ଉଚିତ। କ'ଣ ପାଇଁ ନା ଘରେ ଯେତେବେଳେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ବା ଯେଉଁ ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ସେହି ଘରର କେବେ ବି ଉନ୍ନତି ହୋଇପାରିନଥାଏ। ତେଣୁ ଆପଣ ନକାରାତ୍ମକ ଶକ୍ତିକୁ ଘରୁ ଦୂର କରିବା ପାଇଁ ସର୍ବପ୍ରଥମେ ଏହି ଉପାୟଟିକୁ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନମତାନ୍ତର କିମ୍ବା କଳି ଝଗଡ଼ା ଲାଗି ରହିଥିଲା, ତେବେ ଏହି ଉପାୟଟିକୁ କରିବା ମାତ୍ରେ ଆପଣଙ୍କ ଘରର ଏହିସବୁ ସମସ୍ୟା ଗୁଡ଼ିକ କିଛି ଦିନ ମଧ୍ୟରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହି ଦିନ ଦେବାଭିଷେକ ପୂର୍ଣ୍ଣିମା ଦିନ ଆପଣ ଆପଣଙ୍କର ଘରେ ଯେଉଁ ଜଳରେ ପୋଛା ଲଗାଉଛନ୍ତି, ସେହି ଜଳରେ ଆପଣ ଅଳ୍ପ କିଛି ଲୁଣ ମିଶାଇ କରି ତାହାକୁ ନେଇକରି ଆପଣ ଆପଣଙ୍କ ଘରର ପୋଛା ଲଗାନ୍ତୁ। ଯଦି ଆପଣ ଏହି ଦିନ ନ କରିପାରୁଛନ୍ତି, ମାନେ ଶନିବାର ଦିନ ନ କରିପାରୁଛନ୍ତି, ତାହେଲେ ଆପଣ ଆଜି ସନ୍ଧ୍ୟାରେ, ମାନେ ଶୁକ୍ରବାର ସନ୍ଧ୍ୟାରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ସନ୍ଧ୍ୟା ପୂର୍ବରୁ ବି କରିପାରିବେ, ଆପଣଙ୍କର ସୁବିଧା ହିସାବରେ। ଆପଣ ଯେତେବେଳେ ଘରର ପୋଛା ଲଗାଉଛନ୍ତି, ତ ସେହି ପୋଛା ଜଳରେ ଏକ ମୁଠି ଲୁଣ ମିଶାଇ କରି ଆପଣ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ପୋଛି ଆଣନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂରେଇ ଯାଇଥାଏ ଆଉ ସକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ଆଉ ମଧ୍ୟ ଆପଣ ଚାହିଁଲେ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରିପାରିବେ, କେବଳ ଗୁରୁବାର ଦିନକୁ ଛାଡ଼ି। ତ ଏହି ଉପାୟଟିକୁ କରିନେବା ପରେ ଦେଖିବେ, ଆପଣଙ୍କୁ ନିଶ୍ଚୟ ରୂପରେ ଶୁଭ ଶୁଭ ଫଳ ଗୁଡ଼ିକ ଦେଖିବା ପାଇଁ ମିଳିବ। ଏହା ସହିତ ଆପଣଙ୍କ ପରିବାରରେ ଯାହା ବି କିଛି ମନମତାନ୍ତର କିମ୍ବା କଳି ଝଗଡ଼ା ଲାଗି ରହିଥିଲା, ସେହି ସବୁ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଦ୍ୱିତୀୟ ଉପାୟଟି ହେଲା, ଯଦି ଆପଣମାନେ ଆପଣଙ୍କ ଜୀବନରେ ବାରମ୍ବାର ଅସଫଳତା ଦେଖୁଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ, ବେପାର ବାଣିଜ୍ୟରେ ଆପଣଙ୍କୁ ଭଲ ଲାଭ ଦେଖିବା ପାଇଁ ମିଳୁନାହିଁ, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ବନ୍ଧୁଗଣ, ଏହି ଦେବାଭିଷେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କର ଠାକୁର ଘରେ ଏକ ଧଳା ରଙ୍ଗର କପଡ଼ାଟିଏ ବିଛାଇ ଦିଅନ୍ତୁ। ଏହାପରେ ସେହି ଧଳା ରଙ୍ଗର କପଡ଼ା ଉପରେ ଆପଣ ଗୋଟିଏ 1 ଟଙ୍କିଆ କଏନ୍ ଆଉ ଏକ ମୁଠି ଲୁଣ ରଖି ତାହାକୁ ଏକ ପୁଟୁଳି ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କର ବେପାର ବାଣିଜ୍ୟ ନଚେତ୍ ଆପଣ ଯେଉଁଠାରେ ଆପଣଙ୍କର ଘରେ ଆଲମିରାରେ ଧନ ରଖୁଛନ୍ତି, ସେହି ସ୍ଥାନରେ ଆପଣ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆସିବା ସହିତ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ବହୁତ ଭଲରେ ଚାଲିବ। ଆଉ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖାଦେବ। ଏବଂ ଯେଉଁମାନେ ନୂତନ ଚାକିରିର ସନ୍ଧାନରେ ରହୁଥିଲେ ଆଉ ସେମାନେ ବହୁତ କଷ୍ଟ କରୁଥିଲେ, ତ ସେମାନଙ୍କର କଷ୍ଟର ଫଳ ସେମାନଙ୍କୁ ମିଳିବ ଆଉ ସେମାନଙ୍କୁ ଏକ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ତେବେ ଆପଣମାନେ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ରୂପରେ କରିକି ଦେଖନ୍ତୁ, କାହିଁକି ନା ଏହି ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କର ଏକ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ବରଂ ଏହି ଉପାୟଟିକୁ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଏକ ମୁଠି ଲୁଣର କିପରି ସଠିକ୍ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆସିଯିବ। ଯଦି କୌଣସି ଜାଗାରେ ଆପଣଙ୍କର ପଇସା ଫସି ରହିଥିଲା କିମ୍ବା ଆପଣ ଯେତେ ଟଙ୍କା ରୋଜଗାର କରୁଥିଲେ ହେଲେ ସେହି ଟଙ୍କା ଆପଣ ସଞ୍ଚୟ କରିପାରୁନଥିଲେ, କିମ୍ବା ଆପଣଙ୍କର କେହି ଟଙ୍କା ନେଇଥିଲେ ଆଉ ସେ ଆପଣଙ୍କୁ ଫେରାଉନଥିଲେ, ତେବେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଫସି ରହିଥିବା ପଇସା ଆପଣଙ୍କ ନିକଟକୁ ଆସିବା ସହିତ ଆପଣଙ୍କର ପଇସା ସଞ୍ଚୟ ହେବା ଆରମ୍ଭ ହୋଇଯିବ। ତେବେ ସେଥିପାଇଁ ଆପଣମାନେ ଗୋଟିଏ କାଚ ପାତ୍ର ନେଇ ଆସିବେ ଏବଂ ସେହି କାଚ ପାତ୍ରରେ ଆପଣ ଏକ ମୁଠି ଲୁଣକୁ ଭରି ଦେଇ ଏହାପରେ ସେହି କାଚର ପାତ୍ରଟିକୁ ନେଇ ଆପଣ ଆପଣଙ୍କର ବାଥରୁମରେ ରଖିଦେବେ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ, ବାଥରୁମରେ ଯେଉଁ ସମୟରେ ନେଇ ସେହି କାଚ ପାତ୍ରଟିକୁ ରଖିବେ, ଯେପରି ସେହି ସମୟ ସନ୍ଧ୍ୟା ସମୟ ହୋଇଥିବା ଦରକାର, କାହିଁକି ନା ସନ୍ଧ୍ୟା ସମୟରେ ଅନେକ ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରେ ବିଚରଣ କରୁଥାନ୍ତି। ଯଦି ଆପଣମାନେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ଗୁଡ଼ିକ ପ୍ରବେଶ କରିପାରିବ ନାହିଁ। ନକାରାତ୍ମକ ଶକ୍ତି ଗୁଡ଼ିକ ତ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଯଦି ଆପଣ ଲୁଣର ସଠିକ୍ ଉପାୟଟି ଏହିପରି ଭାବରେ ପ୍ରୟୋଗ କରିନେଉଛନ୍ତି, ତାହେଲେ ଆପଣଙ୍କ ଘରକୁ ଦେବାଦେବୀମାନଙ୍କର ପ୍ରବେଶ ହୋଇଥାଏ ଆଉ ସକାରାତ୍ମକ ଶକ୍ତି ଗୁଡ଼ିକର, ସକାରାତ୍ମକ ଉର୍ଜା ଗୁଡ଼ିକର ପ୍ରବେଶ ହୋଇଥାଏ ଆଉ ଖୁବ୍ ଶୀଘ୍ର ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ।
ତେବେ ଯଦି ଆପଣମାନଙ୍କ ଜୀବନରେ ବି ଏହିଭଳି କିଛି ସମସ୍ୟା ଗୁଡ଼ିକ ରହିଛି, ତାହାହେଲେ ଆପଣ ଏହିପରି ଉପାୟ ଗୁଡ଼ିକ ନିଶ୍ଚୟ ରୂପରେ କରନ୍ତୁ। ଦେଖିବେ, ଲୁଣର ଏହି ଉପାୟ ଆପଣଙ୍କୁ ବହୁତ ଫାଇଦା ପହଞ୍ଚାଇବ। ଆଉ ହଁ, ଯେପରିକି ପୂର୍ବରୁ ମଧ୍ୟ କହି ରଖିଛି କି ଏହି ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଏକ ଟଙ୍କା ବି ଖର୍ଚ୍ଚ ଯିବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।